ସାର୍, ଆଜି ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ଟା ଏକ୍ଜାମ୍ କରୁଥିଲା ଆମର ଜେଲ୍ ୱାର୍ଡ଼େନଟା। ତ ଆଜି ଆମର ରିପୋର୍ଟିଂ ଟାଇମ୍ଟା ଥିଲା 8ଟାରୁ 9ଟା। ତ ପିଲାମାନଙ୍କୁ ପହଞ୍ଚିବାର ଥିଲା 8:30 ପୂର୍ବରୁ, କାରଣ ତାଙ୍କୁ କହିଥିଲେ 30 minutes prior to examination ପିଲା ତାଙ୍କ ସିଷ୍ଟମ୍ରେ ବସିଯିବେ। ତ ଆଗେ ଏଣ୍ଟ୍ରି ଦେଲେନି 8:30ରେ, 9ଟାରେ ପିଲାକୁ ଏଣ୍ଟ୍ରି ଦେଲେ। ଯେତେବେଳେ ପିଲା ଏଣ୍ଟ୍ରି କଲେ, ତାଙ୍କ ବାୟୋମେଟ୍ରିକ୍ ସ୍କାନିଂ ବି ହେଲାନି। ୱିଥାଉଟ୍ ସ୍କାନିଂ, କିଛି ଚେକିଂ ହେଇନି, ପିଲା ଗଲେ ଯାଇକି ଛିଡ଼ା ହେଲେ। 9:20 ବେଳକୁ ତାଙ୍କ ଡିପାର୍ଟମେଣ୍ଟ ଯେଉଁ ଷ୍ଟାଫ୍ ଅଛନ୍ତି RCM କଲେଜର, ସେମାନେ କହୁଛନ୍ତି ୱିଥାଉଟ୍ ଚେକିଂ ଆପଣ ଯାଇକି ଯେଉଁ ସିଷ୍ଟମ୍ ବି ବସି ଯାଆନ୍ତୁ। ମାନେ ଆଉଟସାଇଡ଼ର ପିଲା ବି ଯାଇକି ଏକ୍ଜାମ୍ ଦେଇଦେବ, କିଛି ଜାଣିପାରିବନି। ସେଇ ହିସାବରେ ଏକ୍ଜାମ୍ ଚାଲିଛି। ଏବେ ଦେଖନ୍ତୁ, 10:30 ହେଇଗଲାନି, ମାନେ ଏକ୍ଜାମ୍ ହିଁ ଷ୍ଟାର୍ଟ ହେଇନି। ତ ଆମର ଏକ୍ଜାମ୍ ଓଭର ଟାଇମ୍ ଥିଲା 11ଟା, ମାନେ ଫାର୍ଷ୍ଟ ସିଫ୍ଟ RCM କଲେଜର ଏକ୍ଜାମ୍ ହିଁ ହେଇନି ଜେଲ୍ ୱାର୍ଡ଼େନଟା।
କଲେଜର ଫାକଲ୍ଟି ମାନେ ବି ମାନେ ବହୁତ ମିସବିହେଭ୍ କରୁଛନ୍ତି ଆମ ସହିତ, ମାନେ ମରାମରି ଉପରେ ଆମକୁ ଧକ୍କା ମାରୁଛନ୍ତି, ବହୁତ ସାରା ବହୁତ ମିସବିହେଭ୍ କରୁଛନ୍ତି। ଏ ଏକ୍ଜାମ୍ ସେଣ୍ଟରକୁ ବ୍ୟାନ୍ କରିବା ଦରକାର ଆଉ ତାଙ୍କ ଉପରେ ଜଲ୍ଦି ଆକ୍ସନ୍ ହେବା ଦରକାର, ଏଇଟା ଆମେ ଚାହୁଁଛୁ। ଆଉ ଆମ ଏକ୍ଜାମ୍କୁ ରିସିଡ୍ୟୁଲ୍ କରାଯାଉ, କିନ୍ତୁ ଆଜି କେବେ ବି ଏକ୍ଜାମ୍ ନ ହଉ, ଆମ ଏକ୍ଜାମ୍କୁ ସାଙ୍ଗେ ସାଙ୍ଗେ ରିସିଡ୍ୟୁଲ୍ ହଉ ହେଇକି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଆମେ ଏତିକି ଚାହୁଁଛୁ।
ସାର୍, 8ଟାରେ ଆଇଲା ପରେ ସେମାନେ ଯେନ୍ଟାକି କହିଲେ ସାର୍, ଯେନ୍ଟାକି ଏଡ଼େ ବଡ଼ ଇନଷ୍ଟିଟ୍ୟୁଟ୍ ଗୋଟେ ଏଭେଲେବୁଲ୍ ସିଷ୍ଟମ୍ ନେଇ ନା, ଯେନ୍ଟାକି ସିଷ୍ଟମ୍ର ହେବାର କଥା। ଆମର ଟୋଟାଲ୍ ଅଛନ୍ 700 800ଟା ପିଲା ହେମୁ, ସେ ଭିତରୁ 20ଟା ବି ସିଷ୍ଟମ୍ ନେଇ ନା ସାର୍। ସେ ଭିତରୁ ଜଣେ ପିଲାକେ ଦୁଇ ଜଣ ବି ବସିକରି ଗୋଟେ ସିଷ୍ଟମ୍ରେ ଯଦି ଏକ୍ଜାମ୍ ଦେଇ ହେବା କି ସାର୍? ଯେନ୍ଟାକି ଏଇଟା ହେଉଛି ଅନଲାଇନ୍ ଏକ୍ଜାମ୍। ଅନଲାଇନ୍ ଏକ୍ଜାମ୍ରେ ଥରେ ମାତ୍ର ଆମର ଯେନ୍ଟାକି ରୋଲ୍ ନମ୍ବର ଆଉ ନା ସେଭ୍ କରବା, ତାପରେ ଯାଇକରି ଆଉ ଯିବା ନା। ଆମେ ଏବେ ଏକ୍ଜାମ୍ ଦେଲେ ବି ମିନିଂଲେସ୍ ସାର୍, ଆଉ କିଛି କାମ କି ନେଇ ଆସି ଆମର ଇ ଏକ୍ଜାମ୍ ବି।
200 ପିଲା ଆସୁଛନ୍ତି, କିନ୍ତୁ ସିଷ୍ଟମ୍ ସାର୍ 100 ଅଛି। ସାର୍, କେମିତି ଏକ୍ଜାମ୍ ଦେବେ ପିଲାଙ୍କୁ ସାର୍? ଇଏ ରୁମ୍କୁ ଫୁଲ୍ ଗଲା ବେଳକୁ ସାର୍ ସେପଟେ ମାନେ ସିଟ୍ ନାହିଁ ବସିବାକୁ, କେମିତି ସାର୍ ଏକ୍ଜାମ୍ ଦେବେ ଏଇଟା ସାର୍?
8ଟାରୁ 9ଟା ରିପୋର୍ଟିଂ ଟାଇମ୍। ବାକି ଏପର୍ଯ୍ୟନ୍ତ ଆମକୁ ଏଲାଉ କଲେନି। 9ଟା ପର୍ଯ୍ୟନ୍ତ ଥିଲୁ ବାହାରେ, 9ଟା ପରେ ଏଲାଉ କଲେ, ଏଲାଉ ହେଲା। ଗଲୁ, ଦେଖିଲୁ କିଏ ବି ମ୍ୟାନେଜମେଣ୍ଟ ଠିକ୍ ହେଇନି ଏ ପାଖରେ, ଯେ ରୋଲ୍ ନମ୍ବର ବି ଡାଇରେକ୍ସନ୍ ଦେଇନାହାନ୍ତି କି ଏକ୍ଜାମଟା ଷ୍ଟାର୍ଟ ହେଇନି 9ଟାରୁ।
ଏକ୍ଜାମ ବୋର୍ଡ ଯୋଉ ରହିଛି, ତା ସହିତ କି ଯୋଗାଯୋଗ ହେଲାଣି?
କିଛି ନା, କିଛି ହେଇନି ଆମର ଏପର୍ଯ୍ୟନ୍ତ।
Phone, they are not receiving the phone call.
ଭାଇ, ଏକ୍ଜାମ୍ ଆସିଲା ବେଳକୁ ହିଁ ପ୍ରୋବ୍ଲେମ୍। ଆମର ଟାଇମିଂ ଥିଲା 8ଟା, ଏଣ୍ଟ୍ରି ହେଲା 9:05ରେ, ଆଉ ଏକ୍ଜାମ୍ ଥିଲା 9ଟାରେ। ଗେଟ୍ କ୍ଲୋଜିଂ, ଗେଟ୍ ଏପର୍ଯ୍ୟନ୍ତ କ୍ଲୋଜିଂ ହେଇନି। ଯଦି ଏକ୍ଜାମ୍ ଅଛି, ଏକ୍ଜାମ୍ ଦିନ ତ ମୁଁ ତ ଯେତିକି ଜାଣିଛି, ମାନେ କଲେଜ ପିଲା ଆସନ୍ତିନି ଏକ୍ଜାମ୍ ଦିନ। କଲେଜ ପିଲା କେହି ଆସନ୍ତିନି। ଏକ୍ଜାମ୍ ହଲ୍ ହେବ ମାନେ ଏକ୍ଜାମ୍ ପିଲା କେବଳ ଆସିବେ, ବୁଝିପାରିଲେ? ସିଏ ଗଲା। ଫାଷ୍ଟ ଇସ୍ୟୁ ହେଲା, ଏଠି ଷ୍ଟାଫ୍ କେହି ସପୋର୍ଟିଂ ଷ୍ଟାଫ୍ ନାହାନ୍ତି। ସବୁ ଷ୍ଟାଫ୍ ମିସବିହେଭ୍ କରୁଛନ୍ତି, ଆଇଲା ବେଳୁ ମିସବିହେଭ୍ କରୁଛନ୍ତି, ଏ ଗେଟ୍ରେ ଏଣ୍ଟ୍ରି ବେଳୁ, ବୁଝିପାରିଲେ? ସିଏ ଗୋଟେ ସେକେଣ୍ଡ ଥିଙ୍ଗ ଗଲା। ମିସବିହେଭ୍ କରୁଛନ୍ତି ମାନେ ଆମେ ଯେମିତି ଧରାଯାଉ ତାଙ୍କ କଲେଜର ଷ୍ଟାଫ୍, ତାଙ୍କ କଲେଜର ଷ୍ଟୁଡେଣ୍ଟ, ଆମେ ଯେମିତି ଧର ଆମେ କ'ଣ କଲୁ, ସେ ଆମ ଉପରେ ମାନେ ଏଠି ପଇସା ଦେଇ ପାଠ ପଢ଼ୁଛୁ ନା, ସେ ସେଇଭଳିଆ ଚଢ଼ୁଛନ୍ତି।
ଫାଲତୁ ପିଲା, ଆପଣ ଫାଲତୁ ପିଲା।
ଆମେ ବି ଏଠି କଲେଜ ଷ୍ଟାଫ୍ ନୁହଁ ନା, ଆମେ ବି ଷ୍ଟୁଡେଣ୍ଟ, ଆମେ ବି ଆସିଛୁ ଏକ୍ଜାମ୍ ଦେବା ପାଇଁ। ଆମେ ବି କୁଣ୍ଡା ଖାଇକି ଏଠି ଇଏ କରୁନୁ। ଆମେ ବି 5 ବର୍ଷ ଅପେକ୍ଷା କରୁଛୁ ଏକ୍ଜାମ୍ ଗୋଟେ କେମିତି ଆସିବ, ଆମେ କେମିତି ଚାକିରି କରିବୁ, କେମିତି ଦେଇକି ଏକ୍ଜାମ୍ କରିବୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ବର୍ତ୍ତମାନ
ରିସିଡ୍ୟୁଲ୍ ନେକ୍ସଟ ଡେଟ୍ ଆସୁ, ଆମେ ସବୁ ପିଲା ଦେବୁ। RCM କଲେଜର ଫାର୍ଷ୍ଟ ସିଫ୍ଟ ଯେଉଁ ଏକ୍ଜାମଟା ଆଜି କ୍ୟାନସଲ୍ ହେଇଯାଇଛି, RCMର ଯେତେ ବି ପିଲା ପଢ଼ିଥିଲେ, ନେକ୍ସଟ ଡେଟ୍ଟା ଆସିଯାଉ, ଲାଷ୍ଟ ଡେଟ୍ ଆଡ଼େ ଯେଉଁ ହିସାବରେ OPRB କରିବ, ଆମେ ସେଇ ହିସାବରେ ଯାଇକି ସବୁ ପିଲା ଏକ୍ଜାମ୍ ଦେବୁ। ନେକ୍ସଟ ଡେଟ୍ଟା ଆସୁ। ହଁ, ମାନେ ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ଯେବେ ବି ଆମର ଯେବେ ନେକ୍ସଟ ଏକ୍ଜାମ୍ କରିବ, ନେକ୍ସଟ ଡେଟ୍ଟା ଆମେ ସମସ୍ତେ ଆସିକି ଦେବୁ।